ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ତଥା ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ, କୌଣସି ଯୁଦ୍ଧ କ୍ଷେତ୍ରକୁ ଯିବା ଆଗରୁ ଆମକୁ ରଣନୀତି କରିବାକୁ ପଡ଼ିଥାଏ। ଯଦି ବିନା ରଣନୀତିରେ ଯିବା, ଦେନ୍ ଆମେ କ'ଣ ହାରିଯିବା। ତ ସେଥିପାଇଁ ଆମେ ଏକ୍ଜାମ୍ କ୍ଷେତ୍ରକୁ ଯିବା ଆଗରୁ ଆମକୁ କ'ଣ ତା ବିଷୟରେ କ'ଣ ଜାଣିବାର ଅଛି, ରଣନୀତି କରିବାର ଅଛି, ପ୍ଲାନିଂ କରିବାର ଅଛି। ତ ସେ ବିଷୟରେ ଆମେ ଆଣିଛୁ ଆଜି ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କାହାର ଆଣିଛୁ? ଆମେ ଆଣିଛୁ OSSSCର, ଯେଉଁଠି ଆମେ ପଢ଼ିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଆଉ ଲାଇଫ୍ ଷ୍ଟକ୍ର। ଠିକ୍ ଅଛି? ତ ଦେଖିବା ରଣନୀତି କ'ଣ କ'ଣ ଆମର ରହୁଛି, ତ ସେ ଅନୁସାରେ ଷ୍ଟ୍ରାଟେଜି କରିକି ଆମେ ପଢ଼ିପାରିବା। ଦେଖିବା ପ୍ରଥମେ ଆମର କ'ଣ କ'ଣ ଦେଇଛି, ଦେଖିଦେବା ହେଲା। ପୋଷ୍ଟ ମାନେ କେତେଟା ଆମର କେଉଁ କେଉଁ ମାର୍କ ଆସୁଛି, କେତେଟା ଆସୁଛି, କ'ଣ ଆସୁଛି, ଦେଖିଦେବା ହେଲା। ତ ଦେଖ, ତ ଏଇଟା ଅଛି ରିଟେନ୍ ଟେଷ୍ଟରେ। ରିଟେନ୍ ଟେଷ୍ଟ ତୁମ ଟୋଟାଲ୍ ଅଛି ଛଅଟା ସବଜେକ୍ଟ। ଟୋଟାଲ୍ ସବଜେକ୍ଟ ଛଅଟା ସବଜେକ୍ଟ କିଏ କିଏ ଆସିଛି? ଗୋଟେ ଅଛି ଇଂଲିଶ ଆସୁଛି, ଓଡ଼ିଆ ଆସୁଛି, ଆରିଥମେଟିକ୍ ପାର୍ଟର ଆସୁଛି, ଜେନେରାଲ ନଲେଜ ଆସୁଛି, କମ୍ପ୍ୟୁଟର ନଲେଜ ଆସୁଛି ଆଉ ଜେନେରାଲ ସାଇନ୍ସରେ ଆସୁଛି। ଆଉ ଜେନେରାଲ ସାଇନ୍ସରେ ତୁମର ଆସିବ ବାୟୋଲୋଜି ପାର୍ଟ ଆସିପାରେ, ଲାଇଫ୍ ସାଇନ୍ସର ଆସୁଛି, ତା ସାଙ୍ଗେ ଫିଜିକାଲର ଆସିବ। ଠିକ୍ ଅଛି? ଆଉ ଯେତେ ବି କୋଶ୍ଚିନ୍ ତୁମର ଆସୁଛି, ଦେଖ, ସବୁରେ 25 25 ମାର୍କ ରହୁଛି। ଠିକ୍ ଅଛି? ତ ଟୋଟାଲ ରହୁଛି କେତେ? 150 ମାର୍କ ରହୁଛି। ପ୍ରତ୍ୟେକ ସବଜେକ୍ଟ ରହୁଛି 25 25 ମାର୍କ ରହୁଛି, ଟୋଟାଲ ରହୁଛି 150 ମାର୍କ। ଠିକ୍ ଅଛି? ଆଉ ମ୍ୟାକ୍ସିମମ୍ ମାର୍କ କେତେ ରହୁଛି? 150। ଟାଇମିଂ ତୁମର ରହୁଛି ଅଢ଼େଇ ଘଣ୍ଟା। ଠିକ୍ ଅଛି? 2 ଘଣ୍ଟା ଆଉ ହାଫ୍ ହେଲା, ଅଢ଼େଇ ଘଣ୍ଟା ଟୋଟାଲ ରହୁଛି। ଆଉ ଏଇଠି ଗୋଟେ ମେନ୍ ନୋଟିସ୍ ଦେଖିଦେବ, ଇମ୍ପୋର୍ଟାଣ୍ଟ ନୋଟିସ୍ ହେଲା। ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହୁଛି? ଯେତେ ବି ତୁମେ ଏକ୍ଜାମ୍ ଦେଉଛ କି ନାହିଁ, ରିଟେନ୍ ଟେଷ୍ଟ ଦେବ କି ନାହିଁ, ସେଟା ଆସିବ ତୁମର 10th ଷ୍ଟାଣ୍ଡାର୍ଡ଼ର। ଯେତେ ବି ତୁମେ 5 କ୍ଲାସ୍ରୁ ନେଇକି 10th class ଯାଏ ପଢ଼ିଛ, ସେଇ ଭିତରେ ହିଁ ତୁମ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଦେଖ, ଆଗରୁ ଆମର ଚାରିଟାରେ 0.025 କିଛି ରହୁଥିଲା, ନେଗେଟିଭ୍ ମାର୍କିଂ ରହୁଥିଲା। ଏବେ କିନ୍ତୁ କ'ଣ ରହୁଛି ଦେଖ, ଏଇଠି ଦେଖିଦିଅ। In the written test there shall be negative marking 0.50, ମାନେ ପୁରା ହାଫ୍ ମାର୍କ କଟିଯିବ। କେତେବେଳେ କଟିବ? Mark per question for wrong. ଯେତେବେଳେ ଯଦି ଗୋଟେ କୋଶ୍ଚିନ୍ ଯଦି ରଙ୍ଗ କରିଦେଉଛ, ମାନେ 0.50, ମାନେ ହାଫ୍ ମାର୍କ ପୁରା କଟିଯିବ। ତ ଯେତିକି ଅଛି ତୁମେ ସେତିକି ହିଁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ଏଇଟା ଥିଲା ଆମର କ'ଣ ଚାପ୍ଟର ୱାଇଜ୍ କେତେ ମାର୍କ ଆସୁଛି ଆମେ ଜାଣିପାରିଲେ। ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଦେଖିବ, ଏଇଟା ପୁରା ଇମ୍ପୋର୍ଟାଣ୍ଟ, ୟାକୁ ଦେଖି ତୁମେ କରିବାର ଅଛି। ଠିକ୍ ଅଛି? ତ ଦେଖିବା ଆମର ଷ୍ଟ୍ରାଟେଜିରେ ଆମର ପ୍ରଥମେ କୋଶ୍ଚିନ୍ରେ କ'ଣ କ'ଣ ସିଲାବସ୍ ରହୁଛି, ମ୍ୟାଥର କ'ଣ ରହୁଛି, ଓଡ଼ିଆ କ'ଣ ରହୁଛି, କମ୍ପ୍ୟୁଟର କ'ଣ ରହୁଛି, ଜିକେ କ'ଣ ରହୁଛି, ତ ସବୁର ଟୋଟାଲ୍ ଆମେ ଦେଖିଦେବା। ଠିକ୍ ଅଛି? ତ ପ୍ରଥମେ ଆମେ ମ୍ୟାଥ୍ ଦେଖିଦେବା, ମ୍ୟାଥରେ କ'ଣ କ'ଣ ଚାପ୍ଟର ଆସୁଛି ହେଲା। ତ ଦେଖ, ତ ପ୍ରଥମେ ଆସିବ ଆରିଥମେଟିକ୍ ପାର୍ଟରେ। ଆରିଥମେଟିକ୍ ପାର୍ଟର ଯେତେ ବି ରହୁଛି, ଆମେ ଦେଖିବା HCF LCMର, ମାନେ ଲସାଗୁ ଗସାଗୁ ପାର୍ଟ ଆସିବ। ଆଉ ଏଇ ଚାପ୍ଟର ଆମେ ଧୀରେ ଧୀରେ କ'ଣ କରି କରି ଯିବା, ଆଉ ଯେତିକି ତୁମକୁ ପଢ଼ା ହେବ ସେଇ ବିଷୟରେ ହିଁ କରି କରି ଯିବୁ ହେଲା। ତ ପୁରା କନସେପ୍ଟ ସାଙ୍ଗରେ ତୁମକୁ ପଢ଼ା ହେବ, ତୁମେ କ୍ଲିୟର ପୁରା ହେଇଯିବ। ଠିକ୍ ଅଛି? ତ HCF LCM ଆସିଯିବ, ନମ୍ବର ସିଷ୍ଟମ୍ ଆସିଯିବ, ଆଉ ମେନ୍ସୁରେସନ୍ ପାର୍ଟର। ଆଉ ମେନ୍ସୁରେସନ୍ ଏତେ ହାର୍ଡ଼ ଆସିବନି, ସିମ୍ପଲି ଆସିବ, ତୁମ ଫର୍ମୁଲା ବେସିସ୍ରେ ଆସିଯିବ। ତା ସାଙ୍ଗେ ରେସିଓ, ଯେତେ ରେସିଓ ବାଲା ବି ଆସିଯିବ, ମାନେ ପରସେଣ୍ଟେଜ ବଢ଼ିଗଲା କମିଗଲା ତ କେତେ ହେବ, ସେ ବେସିସ୍ରେ ବି ଆସିବ, ମେନ୍ସୁରେସନ୍ ପାର୍ଟ ଆସିବ। ଆଉ ଯେତେ ବି ତୁମର ଆସିବ, କେଉଁଟା ଆସିବ କହିଲ? ପୁରା ସିମ୍ପଲ୍ ହିଁ ଆସିବ, ଏତେ ହାର୍ଡ଼ ଆସିବନି। ନର୍ମାଲ ଫର୍ମୁଲା ପକେଇବ, ଫର୍ମୁଲା ବେସିସ୍ରେ ହିଁ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି? ତାପରେ ଆସିବ SICIର, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ। ଠିକ୍ ଅଛି? ତାର ଟାଇମ୍ ଆଣ୍ଡ ୱାର୍କର ଆସିଯିବ, ସମୟ କାର୍ଯ୍ୟର ଆସିଯିବ, ତା ସାଙ୍ଗେ ପରସେଣ୍ଟେଜ ଆସିଯିବ, ତାର ପ୍ରଫିଟ୍ ଆଉ ଲସ୍ର ଆସିବ, ରେସିଓ ପ୍ରପୋର୍ସନ୍ ଆସିଯିବ, ତା ସାଙ୍ଗରେ ଏଭରେଜ ଆସିବ, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର ଆସିଯିବ, ମିନ୍ ମିଡ଼ିଆନ୍ ମୋଡ୍। ଠିକ୍ ଅଛି? ତା ସାଙ୍ଗରେ AP ମାନେ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍ର। ତ ଏଇ ଚାପ୍ଟରକୁ ନେଇକି ଆମେ କ'ଣ କରିବା? କମ୍ପ୍ଲିଟ୍ ଆମେ ତୁମର ମକ୍ ଟେଷ୍ଟ ଆଣିବା, ତା ସାଙ୍ଗେ କନସେପ୍ଟ ଆଣିବା, ତା ସାଙ୍ଗରେ ଆମର କ'ଣ ଆସିଯିବ, ତା ସାଙ୍ଗେ କୋଶ୍ଚିନ୍ ଆନ୍ସର୍ ବି ଆସିଯିବ। ଆଉ ତୁମେ ଦେଖ, କନସେପ୍ଟ ଯେଉଁମାନେ ଜାଣିନଥିବ, କନସେପ୍ଟର ଭିଡ଼ିଓ ଅପଲୋଡ଼ କରାହେଉଛି, ତାକୁ ପଢ଼, ସଫିସିଏଣ୍ଟ ସେଟା, ସେତିକିରୁ କୋଶ୍ଚିନ୍ ଆସିଯିବ। କାରଣ ଓଡ଼ିଶାର ଲେଭେଲ୍ ଏତେ ହାର୍ଡ଼ ନାହିଁ। ଆଉ ଯେତିକି ତୁମକୁ କରାହେଉଛି, ମକ୍ ଟେଷ୍ଟ ବି କରାହେବ, ତା ସାଙ୍ଗେ ତୁମ PDF ବି ପ୍ରୋଭାଇଡ଼ କରାଯିବ, ତା ସାଙ୍ଗରେ ତୁମର ଯେଉଁ କନସେପ୍ଟ ସାଙ୍ଗେ ପଢ଼ାବ, ତା ସାଙ୍ଗରେ ଚାପ୍ଟର ୱାଇଜ୍ ତୁମର କୋଶ୍ଚିନ୍ ଆନ୍ସର୍ ବି କରାହେବ। ତ ତାକୁ ଯଦି କରିଦେଲ, ଆଟଲିଷ୍ଟ ଥରେ 25ରୁ 25 ଆସିବାର ଅଛି, 25ରୁ ଗୋଟେ ମାର୍କ ବି କମିବାର ନାହିଁ ତୁମର। ଠିକ୍ ଅଛି? ତ ତାକୁ ନେଇ କରିବାର ଅଛି ତୁମକୁ। ଠିକ୍ ଅଛି? ତ ଯେତିକି ବି ତୁମକୁ ପ୍ରୋଭାଇଡ଼ କର ସେତିକି ପଢ଼, ଅନନେସେସରି କିଛି ପଢ଼ିବାର ନାହିଁ, ଯେତିକି କର ସେତିକି ବାସ୍ କର। ଠିକ୍ ଅଛି? ତ ନେକ୍ସଟ ଆମର ଆସିବ ଯେଉଁ ଚାପ୍ଟର ଆସିବେ ସାର୍, ଆମର ଆସିବେ ଓଡ଼ିଆ ସାର୍ ଆସିବେ। ଠିକ୍ ଅଛି? ତ ଓଡ଼ିଆ ସାର୍ ନେକ୍ସଟ ଆମର ତାଙ୍କର ଓଡ଼ିଆରେ କେଉଁ କେଉଁ ଚାପ୍ଟର ଆସିବ, କେତେରୁ କେଉଁଟା ଆସିବ, ସେ ବିଷୟ ତୁମକୁ ଡିଟେଲ୍ସରେ ବତେଇବେ। ଠିକ୍ ଅଛି? ତ ଆସିବ ଆମର ସମୀର ସାର୍।
ତ ମୁଁ ପୁଣି ଥରେ ସ୍ୱାଗତ କରିବି ତୁମମାନଙ୍କୁ। ତ ଦେଖ ପିଲାମାନେ, ଆମର ପରୀକ୍ଷାରେ ଯାହା ସବୁ ଆସୁଛି, ଏକ୍ଜାମ୍ରେ ଆସୁଛି, ତ ଆମେ ଦେଖ ସେଇ ରିଲେଟେଡ଼୍ ହିଁ ପଢ଼ି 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 ଯିବା। ଦେଖ, ସବୁ ଆମେ କାଣା କି ଆମର ଦେଖ ସିଲାବସ୍ ଥାଏ, ବହୁତ ପ୍ରକାର ଥାଏ। ଆଉ ତୁମେ ଦେଖିବ ତ ସିଲାବସ୍ ତୁମକୁ ବି ଡର ଲାଗିବ, ମାନେ ଜ୍ୱର ବି ଆଣି ପକାଇବ, ବୁଝିପାରୁଛ? ଦେଖ, ଏତେ ଏତେ ସିଲାବସ୍ ଥିବ ତ ଅଡ଼ୁଆ ହେଇଯିବ। ତ ଦେଖ, ଆମର ଦେଖ ଏଥର ଯେଉଁ ଯାହା ତୁମର ଯେଉଁ ଏକ୍ଜାମ୍ ଦେଉଛ, ଦେଖ, ତୁମର ସିଲାବସ୍ ପାଖେ ଅଛି ଆଉ ତୁମର କୋଶ୍ଚିନ୍ ଆସୁଛି ଅଲଗା ଆଡ଼ୁ, ବୁଝିପାରୁଛ? ତ ତୁମେ ଅସୁବିଧା କାଣା ହେଉଛ? ଦେଖ, ତୁମେ ପଢ଼ିଥିବ ମାନେ ଅଧିକା ଅଧିକା, କିନ୍ତୁ କୋଶ୍ଚିନ୍ ଆସିଲା ବେଳେ ଅଲଗା ଅଲଗା ଆସୁଛି, ତ ସେଇଠି ତୁମେ ହଇରାଣ ହେଉଛ। ଆଉ ତୁମେ ଦେଖ ସେଇଠି ମାନେ କ'ଣ କି ମାନେ ଇଚ୍ଛା ବି ଲାଗେ ନାହିଁ। ଆଜି ଭାଇ ଜଣେ ମୋତେ କମେଣ୍ଟ କରିଥିଲେ, ଦେଖ ଏଇ ଯେଉଁ ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓ ଛଡ଼ା ହେଇଛି, ତ ସେଇଠି ମୋତେ ଜଣେ କମେଣ୍ଟ କରି କହିଛନ୍ତି କି ଏଇଟା ପଢ଼ିକି କିଛି ଲାଭ ନାହିଁ ଆଉ ଏକ୍ଜାମ୍ରେ ଆସିବାର ନାହିଁ।
ତ ଦେଖ, ମୁଁ କହିବାକି ଚାହିଁବି କି ଦେଖ, ଏକ୍ଜାମ୍ରେ ଆସେ ନାହିଁ, ସେଇଟା କିଛି କହି ହୁଏ ନାହିଁ, ସେ କେତେବେଳେ ପକେଇ ବି ଦେବ। ଦେଖ, ଏତେ ଏତେ ସିଲାବସ୍ରେ ସେ ମାତ୍ର ଦେଖ ତୁମକୁ କହିଲେ କି ସାର୍ ଯେଉଁ କହିଲେ କି ଦେଖ, 25 ମାର୍କ ହିଁ ପଡ଼ବ ଆମର ଓଡ଼ିଆରୁ, 25 ମାର୍କରୁ ପଡ଼ବ, ବୁଝିପାରୁଛ? ତ 25 ମାର୍କରୁ ସିଏ ତାର ଅଛି ଖାଲି 30 କି 40ଟା କେତେ ଟପିକ୍। ତ ସେଇ ଭିତରୁ ସେ କେଉଁଟା ପକେଇବ, କେଉଁଟା ନାହିଁ, ସେଇଟା ତ କିଛି କହିହେବ ନାହିଁ, ବୁଝିପାରୁଛ? ମୁଇଁ କହିଛି କି ଆମର ଦେଖ ଖଣ୍ଡାର ଦୁଇ ଆଡ଼ୁ ଧାର, ବୁଝୁଛି କି ନାହିଁ? ସେ ଏପଟୁ ବି ମାରିପାରିବ, ସେପଟୁ ବି ମାରିପାରିବ, ତାର ସବୁଆଡ଼ୁ ଧାର ଅଛି। ସେମିତି ଆମର ଏକ୍ଜାମ୍ରେ ବି ସେଇଭଳିଆ ଅଛି। ତୁମେ ପଢ଼ିଥିବ ଗୋଟେ ଆଉ ପଢ଼ବ ଗୋଟେ, ତ ସେଇଠି ହଇରାଣ ହେବ କି ନାହିଁ? ତ ଦେଖ, ତ ଆମେ ଦେଖ ଅଲଗା କିଛି ନାହିଁ ପଢ଼ିକି ଯାହା ଯାହା ଆମର ପରୀକ୍ଷା ପାଇଁ ମାନେ ଦରକାର, ସେତିକି ହିଁ ଆମେ ପଢ଼ବା, ବୁଝିପାରୁଛ? ତ ଦେଖବା ଯେ ଆମର କ'ଣ କ'ଣ ଦରକାର ହେଉଛି, କ'ଣ ନାହିଁ, ସେଇ ବିଷୟରେ ଆଗ ଦେଖିଦେବା, ହେଲା। ତ ଦେଖ, ଫାର୍ଷ୍ଟ ଆମର ଯେଉଁ ରହୁଛି ଆମର ମାନେ କ'ଣ କ'ଣ ପଢ଼ବା ଦରକାର ଆକ୍ଚୁଆଲି। ଦେଖ, ହେଲା, ଏଇସବୁ ତୁମର ବିଶେଷଣ ପଦରେ ଆସିବ, ତ ଏଇସବୁ ଦରକାର ନାହିଁ, ହେଲା। ତାପରେ ଦେଖ, ଣତ୍ୱ ବିଧି, ସତ୍ୱ ବିଧି, ଏଇଠି ତୁମର ଦେଖ ଗୋଟେ କୋଶ୍ଚିନ୍ ଆସିଯାଏ ବାର ବାର, ମାନେ ଦେଖ ସବୁବେଳେ ତ ନାଇଁ ଆସେ, କେତେବେଳେ କେମିତି ସେ ପଳେଇ ଆସେ, ହେଲା। ତାପରେ ଦେଖ ସ୍ୱର ସନ୍ଧି, ଦେଖ ସନ୍ଧିରୁ ତୁମର ନିହାତି ଆସିଯାଏ। ସନ୍ଧିରୁ ଦେଖ ତୁମର ଦୁଇଟା ତିନିଟା ନିହାତି ମାନେ ଦେଖୁଥିବ, ଆସିଯାଇଥିବ, ହେଲା। ତାପରେ ତୁମର ଦେଖ ଲିଙ୍ଗ ବଚନ, ଏଇସବୁ ତ କିଛି ଦରକାର ନାହିଁ। ଏସବୁ ଦେଖ କ'ଣ କି ମିଶିକି ଆସେ। ଦେଖ, ଲିଙ୍ଗ, ବଚନ, ପୁରୁଷ, ଏଇସବୁ କ'ଣ କି ମିଶି ମିଶିକି ଆସେ। ତାର ସହିତ ଏଇ ଯେଉଁ ତୁମର ବିଶେଷଣରେ ତୁମର ଏଇସବୁ ଆସିଯିବ, କ୍ରିୟାଜ ବିଶେଷଣ ବା କ୍ରିୟା ବିଶେଷଣ, ଏଇସବୁ ତ ଆସିଯିବ। ତାପରେ ଦେଖ ତୁମର ଯେଉଁ କାରକ ହେଲା, ଏ କାରକ ବିଷୟରେ ବି ତୁମର ଦେଖ ଏଇଥର ମାନେ ପଡ଼ିଯାଇଛି, ଫାୟାରମ୍ୟାନରେ ପଡ଼ି ବି ସାରିଛି। ଦେଖ ଏଇସବୁ କୋଶ୍ଚିନ୍। ତାର ସହିତ ଦେଖ ଆମର ସମ୍ବୋଧନ ପଦ, ଏଇସବୁ ତ କିଛି ଦରକାର ନାହିଁ। ଦେଖ, ବିଭକ୍ତିର ବି ଗୋଟେ ଇଏ ହେଉଛି ତୁମର ଗୋଟେ ଚାପ୍ଟର ଅଛି, ଏଇଠି ତୁମର କୋଶ୍ଚିନ୍ ଆସିଯାଏ, ସେ ତୁମକୁ ପଚାରିଦେବ। ଦେଖ, ଏଇସବୁ କୋଶ୍ଚିନ୍ କ'ଣ କି ଏକାଠି ସେ ମିଶେଇକି ପକାଏ, ବୁଝିପାରୁଛ? ତୁମେ ବୁଝି ବି ପାରିବନି କି ଏଇ କୋଶ୍ଚିନ୍ଟା ଏଇଠୁ ଆସିଛି କହିକିରି। ତ ତେଣୁକି ଦେଖ, ସବୁ ତୁମେ ଚାପ୍ଟର ଯଦି ମାନେ କ୍ଲିଅର୍ ହେଇଥିବ, ତେବେ ଯାଇକି ତୁମେ କହିପାରିବ କି ଏଇଠୁ ଆସିଛି, ଏଇଠୁ ଆସିଛି କହିକିରି, ବୁଝିପାରୁଛ? ଆଉ ଯଦି ତୁମେ ମାନେ ଏମିତି ହିଁ ଖାଲି ଉପରେ ଉପରେ ପଢ଼ି ଦେଇଥିବ, ତ ତୁମେ ବୁଝିପାରିବ ନାହିଁ କି କେଉଁଠୁ ଆସିଲା, କେମିତି ଆସିଲା। ସେ କ'ଣ କି ମିଶେଇ ମିଶେଇକିରି ପକେଇ ଦିଏ ଏକ୍ଜାମ୍, ମାନେ କୋଶ୍ଚିନ୍ ପକେଇ ଦିଏ, ବୁଝିପାରୁଛ? ତାରପରେ ଦେଖ ତୁମର କ୍ରିୟାରୁ ତ ତୁମର ଆସିଯିବ। ଦେଖ ଉପସର୍ଗ ବି ଦେଖ ତୁମର ପ୍ରାୟ ତୁମର ସବୁ ଏକ୍ଜାମ୍ରେ ଆସିଯାଏ, ବୁଝିପାରୁଛ? ତାପରେ ତୁମର ଦେଖ ଇଏ ତ ଦରକାର ନାହିଁ କିଛି, ଇଏ ବି ଦରକାର ନାହିଁ। ଦେଖ ତୁମର ଧ୍ୱନି ବର୍ଣ୍ଣମାଳା, ବୁଝିପାରୁଛ? ଇଏ ବି ତୁମର ଗୋଟେ ଆସିଯାଏ। ମାନେ ଦେଖ ତୁମର କ ବର୍ଣ୍ଣ, ଖ ବର୍ଣ୍ଣ କି ଆମର ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଏଇସବୁ ତୁମର ତ ଆସିଯାଏ, ଦେଖିଥିବ। ତାରପରେ ଦେଖ ତୁମର ଗୋଟେ ମୁଖ୍ୟ ଥାଏ। ଦେଖ ଏଇଠି ଏ ଶବ୍ଦ ବିଭାଗ। ଦେଖ ଏଇ ଯେଉଁ ଗୋଟେ ଚାପ୍ଟର ଅଛି, ଏଇଠି ଦେଖ ତୁମର ବହୁତ ପ୍ରକାର ଶବ୍ଦ ଥାଏ ଆଉ ପିଲାମାନେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି। ଯେମିତିକି ଦେଖ ଏଇ ଫାୟାରମ୍ୟାନରେ ପଡ଼ିଥିଲା କ'ଣ କି ଅଗଣା, ଆଉ ଅଗଣା ତୁମର କେଉଁ ଶବ୍ଦ ବୋଲି ସେ ପଚାରିଥିଲା, ବୁଝିପାରୁଛ? ତ ଦେଖ ବହୁତ ପିଲା କହୁଛନ୍ତି କି ସେଟା ଦେଶଜ, ବୈଦେଶିକ ଏସବୁ କହୁଛନ୍ତି। ଦେଖ, ସେଇଟା ହେଉଛି ଆମର ତଦ୍ଭବ। ଅଙ୍ଗନ ହେଉଛି ତତ୍ସମ, ତତ୍ସମରୁ ସିଏ ଉଦ୍ଭବ ହେଇଛି, ତେଣୁକି ତାକୁ କ'ଣ କହୁଛି? ତତ୍ସମ, ସରି, ତଦ୍ଭବ ବୋଲି କୁହାଯାଉଛି, ବୁଝା ପଡ଼ୁଛି? କିନ୍ତୁ ଅଧେ ପିଲା ଅଛନ୍ତି କି ସାର୍ ଆମେ ଜାଣିପାରୁନୁ, କିଛି ନାହିଁ, ଏ ସେ କହୁଛନ୍ତି। ତ ଏଇସବୁ କେତେବେଳେ ହେବ? ଯେତେବେଳେ ଦେଖ ଶବ୍ଦ ଆମର ବହୁତ ପ୍ରକାର ଦେଇଛି, ହଁ ନା ନାହିଁ? ତ ସେଇ ଭିତରୁ ତୁମେ ଦେଖ ତାକେ ପଢ଼ିଲେ ଯାଇକି ତୁମେ ଜାଣିପାରିବ। ତ ଦେଖ ଦେଖ ଏଇ ଚାପ୍ଟର ଏତେ କଡ଼ା ନାହିଁ, ତୁମେ ଯଦି ଭାବ ତ ଏ କଡ଼ା ନାହିଁ, କିନ୍ତୁ ଆମର ଅଛି କି ନାହିଁ ସେ ଯେ ଆମର ବିଲୁଆ କାହାଣୀ ଶୁଣିଛ କି ନାହିଁ? କି ଅଙ୍ଗୁର ନାଇଁ କାଣା କି ନ ଖାଇପାରିଲ ହେଲେ ସେ ଖଟା ଲାଗିବ ନିହାତି, ବୁଝିପାରୁଛ? ଖାଇପାରିଲ ତ ମିଠା ଲାଗିବ, ଆଉ ଯଦି ନ ଖାଇପାରିଲ ତ ଖଟା ଲାଗିବ। ଆଉ ତୁମେ କେତେବେଳେ ନ ଖାଇପାରିବ? ଯେତେବେଳେ ତୁମେ ପଢ଼ି ନେଇଥିବ, ବୁଝିପାରୁଛ ନା? ତେଣୁକରି ପଢ଼ାପଢ଼ିଟା ତୁମେ କ୍ଲିଅର୍ କରିବ। ଦେଖ ଏଇସବୁ ଛୋଟିଆ ଛୋଟିଆ ତୁମକେ ଲାଗିବ, କିନ୍ତୁ ଯେତେବେଳେ ଏକ୍ଜାମ୍ରେ ଯେତେବେଳେ ବସିଯିବ ଆଉ ତୁମର ଆଗରେ ଯେତେବେଳେ କୋଶ୍ଚିନ୍ ଆସିବ, ସେତେବେଳେ ତୁମ ହଇରାଣ ହେଇଯିବ, ବୁଝିପାରୁଛ କି ନାହିଁ? ସେତେବେଳେ ମୁଣ୍ଡ ଖରାପ ହେଇଯିବ। ଆଉ ଦେଖ ସବୁ ଅପସନ୍ ଯେଉଁ ଦେଇଥିବା ତୁମକୁ ଏକା ଏକା ଲାଗୁଥିବ, ଆଉ ତୁମେ ସେଠି ମାରି ନେଇ ପାରିବ, ତାରପରେ ଭୁଲଟା ମାରିକି ଆସିବ। ଆଉ ସାର୍ ତ କହିଲେ ଯେମିତିକି ଦେଖ ଆଗ ଯେମିତି ଥିଲା କ'ଣ କି 0.25, ବୁଝିପାରୁଛ? 0.25 ଆମର ଦେଖ ଚାରିଟା ଭୁଲ ହେଲେ ଗୋଟେ ମାର୍କ ତୁମର କଟୁଥିଲା, କିନ୍ତୁ ଦେଖ ଏଥର ସେ କ'ଣ କରିଛି? ଦେଖ 0.5 କରିଛି, 0.5, ବୁଝିପାରୁଛ? ତାର ମାନେ ତୁମେ ଯଦି ଦୁଇଟା ଭୁଲ କରିଛ ତ ଗୋଟେ ମାର୍କ କଟିଯିବ, ବୁଝିପାରୁଛ? ତ ସେତିକି ତୁମେ ଦେଖିକିରି ହିଁ କରବ, ଯେତେ ସବୁ ଆନ୍ସର୍ କରୁଛ ସବୁ ତାକୁ ଦେଖିକି କରବ, ବୁଝିପାରିଲ? ହଉ, ତ ଇଏ ତୁମର ଆସିଗଲା। ତାପରେ ଦେଖ ବାକ୍ୟ ପଦ। ଦେଖ ଏଇ ଯେଉଁ ତୁମର ପଦ ଆଉ ପଦ ଯେଉଁ ଶ୍ରେଣୀ ବିଭାଗ ଯେଉଁ ଆସିଗଲା, ଆମର ପଦରେ ମୁଁ କହିଛି ଆମର ଦେଖ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇସବୁ ତୁମର ସେଇ ପଦ ଶ୍ରେଣୀ ବିଭାଗରେ ଆସିଯାଏ, ବୁଝିପାରୁଛ? ତ ସେଇଠୁ ଦେଖ ତୁମର ଗୋଟେ ଆସିଯାଏ, ତୁମର ପଚାରିଦେବ ଚାରିଟା ଶବ୍ଦ ହେଇଥିବ ଆଉ ତୁମର ବିଶେଷଣ ପଦ ଚିହ୍ନାଅ, ବିଶେଷ ପଦ ଚିହ୍ନାଅ, ବୁଝିପାରୁଛ? ଏଇସବୁ ସେ ଦେଇଥିବ, ନଚେତ୍ ସେ ଦେଇଥିବ କି ସିଏ କେଉଁ ପ୍ରକାର ବିଶେଷଣ ବା କେଉଁ ପ୍ରକାର ବିଶେଷ୍ୟ ବା ସେ କେଉଁ ପ୍ରକାର ଅବ୍ୟୟ, ବୁଝିପାରୁଛ? ଏଇସବୁ ତୁମର କୋଶ୍ଚିନ୍ ଅଲରେଡ଼ି ମାନେ କ'ଣ କି ପଡ଼ି ସାରିଛି ଏକ୍ଜାମ୍ରେ, ବୁଝିପାରିଲ? ଯଦି ବିଶ୍ୱାସ ନାହିଁ ତ ତୁମେ କୋଶ୍ଚିନ୍ ମାନେ ପୂର୍ବ ବର୍ଷର ସବୁ କୋଶ୍ଚିନ୍ ତୁମେ ଉଠେଇକି ଦେଖିଦେବ, ଏଇସବୁ ଅଲରେଡ଼ି ପଡ଼ି ସାରିଛି, ବୁଝିପାରିଲ? ହଉ, ଦେଖ ଆଉ କ'ଣ କ'ଣ ତୁମର ମାନେ ମେନ୍ ମେନ୍ ଥିବ ଦେଖ। ତାପରେ ଦେଖ ତୁମର ସମାସ ଗୋଟେ ଆସିଯାଏ ଟପିକ୍। ଦେଖ ଇଏ ତୁମର କ'ଣ କି ବହୁତ ଟିକେ ଗୁରୁତ୍ୱ ବାଲା ଥାଏ ସମାସ ବାଲା, ବୁଝିପାରୁଛ? ୟାକୁ ଟିକେ ଧ୍ୟାନ ସେ ଦେଖୁଥିବ। ତାରପରେ ତୁମର ଆସିଗଲା ତଦ୍ଧିତ। ତଦ୍ଧିତର ଦେଖ ଏତେ କିଛି ନାଇଁ ଥାଏ, କିନ୍ତୁ କହି ନାଇଁ ହୁଏ, ମୁଁ କହୁଛି ଯେ କହି ନାଇଁ ହୁଏ, କେତେବେଳେ ସେ ପକେଇ ବି ଦେବ, ବୁଝିପାରିଲ? ତାପରେ ଦେଖ ପଦ ପରିବର୍ତ୍ତନ ନାହିଁ, ବାକ୍ୟର ଲକ୍ଷଣ ନାହିଁ, ବାକ୍ୟର ଉଦ୍ଦେଶ୍ୟ, ଖଣ୍ଡ ବାକ୍ୟ, ବାକ୍ୟାଂଶ। ହଁ, ଏଇଠୁ ଦେଖ ଏଇ ସବୁ ତୁମର ବାକ୍ୟାଂଶ ତୁମର ଯେଉଁ ଆସିଥିଲା ଆସକ୍ତି ସବୁ ଆସିଥିଲା, ଯେଉଁ କେଉଁଠିକି ଆସକ୍ତି, ଯୋଗ୍ୟତା, ଏସବୁ ଯେଉଁ ଥିଲା ତୁମର ଫାୟାରମ୍ୟାନରେ ଗୋଟେ କୋଶ୍ଚିନ୍ ଆସିଯାଇଥିଲା ଦେଖ ଏଇ ବାକ୍ୟ ବାକ୍ୟାଂଶରୁ, ବୁଝିପାରୁଛ? ତାପରେ ତୁମର ଦେଖ ବାକ୍ୟର ଶ୍ରେଣୀ ବିଭାଗ ଦେଖ ଇଏ ତ ପଡ଼ୁଛି ତୁମର। ତାପରେ ଦେଖ ପରୋକ୍ଷୋକ୍ତି ଆଉ କ'ଣ ଦେଇଛି? ହଁ, ଦେଖ, ଏଇଟା ତୁମର ଦେଇଛି କ'ଣ କି ପ୍ରତ୍ୟକ୍ଷୋକ୍ତି ଆଉ ତୁମର କ'ଣ ଦେଇଛି ପରୋକ୍ଷୋକ୍ତି, ବୁଝିପାରୁଛ? ଆଉ ଇଏ ବି ଦେଖ, ତୁମର କୋଶ୍ଚିନ୍ ଆସିଯାଏ। ତୁମକୁ ସେ ଗୋଟେ କୋଶ୍ଚିନ୍ ଦେଇଥିବ, ତାକୁ ତୁମେ କ'ଣ କହିବ କି ନିଜ ଆଡ଼ୁ କହୁଥିବ ୟା ତ ପର ଆଡ଼ୁ କହୁଥିବ, ବୁଝିପାରୁଛ? ତାକୁ କ'ଣ କି ପରିବର୍ତ୍ତନ କରିକି କହୁଥିବ, ଯେଉଁଟା ତୁମେ କହୁଛ ବାକ୍ୟ ପରିବର୍ତ୍ତନ ଯେଉଁଟା, ବୁଝିପାରିଲ? ତ ଇଏ ବି ତୁମର ଆସିଯାଏ। ଆଉ ତୁମର ଦେଖ ବାକ୍ୟ ରୂପାନ୍ତର, ବାକ୍ୟ ରୂପାନ୍ତରରେ ତୁମର କେଉଁଟା ଆସିଯାଇ କୁହ ତ? ତୁମର ଗୋଟେ ଥିବ କ'ଣ କି ବିସ୍ମୟ ବାକ୍ୟ ଦେଇଥିବ, ତାକୁ କହିବ କି ସରଳ ବାକ୍ୟ କର, ବୁଝିପାରୁଛ କି? ତାକୁ କହିବ ଜଟିଳ ବାକ୍ୟ କର। ଏଇସବୁ ତୁମର ଆସିଯାଏ କୋଶ୍ଚିନ୍, ହେଲା। ତ ଦେଖ, ଏଇସବୁକୁ ଦେଖ, ଛୋଟିଆ ଛୋଟିଆ ବିଷୟ ଥାଏ କିନ୍ତୁ ଗୁରୁତ୍ୱ ବହୁତ ଥାଏ, ବୁଝିପାରୁଛ? ଏତାର ଗୁରୁତ୍ୱ ହିଁ ବହୁତ ଥାଏ। ତାପରେ ଦେଖ, ତୁମର ବିରାମ ଚିହ୍ନ, ଇଏ ତ ଏଇ ପ୍ରଶ୍ନ ତ ମୁଁ ଦେଖେ ନୁହେଁ। ଦେଖ, ଇଏ ଆସିଯାଏ, କେତେବେଳେ ଆସିଯାଏ, ହେଲା। ତାପରେ ଦେଖ, ଏକପଦୀକରଣ ବା ଆମର ସଂକ୍ଷେପଣ, ଏଇଟା ତୁମର ଦେଖ ଆସୁଛି ଏଥର, ତୁମର ୟାକୁ ବହୁତ ଗୁରୁତ୍ୱ ଦିଆହେଉଛି। ଦେଖ, ଏଇସବୁ ଆସୁଛି। ତାପରେ ଦେଖ, ତୁମେ ଆଉ କ'ଣ କହିବି କି ସମୋଚ୍ଚାରିତ ଶବ୍ଦ, ଇଏ ତ ତୁମର ଦେଖ, ଇଏ ତ ନିହାତି, ଇଏ ପୁରା ଗ୍ୟାରେଣ୍ଟି, 100% ଇଏ ଗ୍ୟାରେଣ୍ଟି ବାଲା ଥାଏ। ତୁମର ଆସିଲା ବିପରୀତ ଶବ୍ଦ, ପ୍ରତିଶବ୍ଦ, ଭିନ୍ନତା ବୋଧକ ଶବ୍ଦ, ଯୁଗ୍ମ ଶବ୍ଦ, ହେଲା। ତ ଏଇସବୁ କ'ଣ କି ଏଇସବୁ ପୁରା ଗ୍ୟାରେଣ୍ଟି ବାଲା, ୟାକୁ ତୁମେ ଛାଡ଼ି ପାରିବ ନାହିଁ, ବୁଝିପାରୁଛ ନା ନାହିଁ? ଇଏ ତୁମର ଆସିଗଲା। ତାପରେ ତୁମର ଆଉ କ'ଣ କ'ଣ ଥିବ ଦେଖ, ଇଏ ତ ଆସିବ ନାହିଁ। ଦେଖ, ଶୁଦ୍ଧି ଅଶୁଦ୍ଧି, ଦେଖ, ଇୟାକୁ ଏଥର କ'ଣ କି ଏକ୍ଜାମ୍ରେ ବହୁତ ଗୁରୁତ୍ୱ ଦିଆହେଉଛି, ଦେଖ, ବୁଝିପାରୁଛ? ଶୁଦ୍ଧ ଅଶୁଦ୍ଧ ଏଇସବୁ ବହୁତ ଗୁରୁତ୍ୱ ଦିଆହେଉଛି ୟାକୁ। ତାପରେ ଦେଖ, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର। ଦେଖ, ଏଇସବୁ ଯେଉଁ ତୁମର ଏଇ ଯେଉଁ କ'ଣ କି 7 8ଟା ଯେଉଁ ତୁମର ଏକ୍ଜାମ୍ ମାନେ ବିଷୟ ରହିଲା, ଏଇ ଯେଉଁ 7 8ଟା ଯେଉଁ ତୁମର ରହିଲା, ଦେଖ, ଇଏ ତୁମର 100% ବାଲା, ଇଏ ଆସିବ ହିଁ ଆସିବ, ବୁଝିପାରୁଛ? ତୁମେ ଯେକୌଣସି ତୁମେ କୋଶ୍ଚିନ୍ ଉଠେଇ ଦେଖ, ସେଇଠି ତୁମର କୋଶ୍ଚିନ୍ ପାଇବ। ଏଇସବୁର କୋଶ୍ଚିନ୍ ନିହାତି ସେଇଠି ଥିବ ହିଁ ଥିବ, ବୁଝିପାରୁଛ? ଦେଖ, ଆଉ ଆମର କ'ଣ କ'ଣ ଥିବା ଦେଖ। ଦେଖ, ଏତିକି ହିଁ ଦେଖ। ତାରପରେ ୟା ପରେ ତୁମର ଆଉ ଗୋଟେ ଏଠି ଥାଏ କ'ଣ କି ଯେଉଁ ଇଂଲିଶରୁ ଓଡ଼ିଆ ଯେଉଁ ତୁମର ଥାଏ, କ'ଣ କି ଟ୍ରାନ୍ସଲେଟ୍ କରବାର ଥାଏ। ଦେଖ, ଏଇଟା ତୁମର ଏକ୍ଜାମ୍ରେ ଦେଖ ଏଥର ମାନେ ବହୁତ ଗୁରୁତ୍ୱ ଦେଉଛି ତାକୁ। ଆଉ ତୁମର ଦେଖ ପେସେଜ୍ ବି ଗୋଟେ ଥାଏ, ବୁଝିପାରୁଛ? ପେସେଜ୍ ତୁମର ନିହାତି ଥିବ। ଦେଖ, ଦୁଇ ଦୁଇଟା ପେସେଜ୍ ଦେଉଛି, ବୁଝିପାରୁଛ କି? ତ ଦେଖ, ମୁଇଁ କହିବି କି ପେସେଜ୍ ଯଦି ତୁମେ ଆଟେଣ୍ଡ କରିପାରବାର ନାହିଁ କି ଯଦି ତୁମର ଭୁଲ ହେଉଛି, ତ ମୁଇଁ କହିବି କି ଦେଖ, ଆମର ଏକ୍ଜାମ୍ରେ କାଣା ହୁଏ ଜାଣିଛ? ଦେଖ, ଏକ୍ଜାମ୍ରେ ଆମର ହୁଏ କ'ଣ କି ଯେ ସେତେବେଳେ ଆମର ଏକରେ ଟାଇମ୍ ନଥିବ ଆମ ପାଖରେ, କ'ଣ କି ଟାଇମ୍ ନଥାଏ, ବୁଝିପାରୁଛ? ଆଉ ସେତେବେଳେ ଆମର ଅସୁବିଧା ହୁଏ କି ଏତେ ବଡ଼ ପେସେଜଟାକେ ପଢ଼ିକି ତାକୁ କୋଶ୍ଚିନ୍ ଆନ୍ସର୍ ବର କଲା ବେଳେ ଆମର ମୁଣ୍ଡ ଟିକେ ଖରାପ ହୁଏ, ବୁଝିପାରୁଛ? ତ ତେଣୁକରି ମୁଇଁ କହୁଛି କି ତୁମେ ଦେଖ, ଓଡ଼ିଆ ମାନେ ପଢ଼ବାକୁ ତୁମେ ଷ୍ଟାର୍ଟ କର, ବୁଝିପାରୁଛ? ମାନେ ତୁମର ମନରେ ଏମିତି ହେଇଯିବା କଥା କି ତୁମେ ଦେଖ, ଥରେ ପଢ଼ିଲା ମାନେ ତୁମେ ଜାଣିପାରବା କଥା କି ସେଠି କ'ଣ କ'ଣ ଅଛି, କ'ଣ ନାହିଁ, ଏଇସବୁ ବିଷୟରେ ତୁମେ ଜାଣିପାରବା କଥା, ବୁଝିପାରୁଛ? ଆଉ ଗୋଟେ ରହିଲା ତୁମର କ'ଣ କି ଇଂଲିଶରୁ ଯେଉଁଟା ତୁମର ଓଡ଼ିଆରେ ଥାଏ, କ'ଣ କି ଟ୍ରାନ୍ସଲେଟ୍ କରବାର ଯେଉଁଟା ଥାଏ, ଦେଖ, ସିଏ ବି ତୁମର ଗୋଟେ ମେନ୍ ଚାପ୍ଟର ଥାଏ। ଆଉ ଏଇଟା ଦେଖ, ତୁମର କୋଶ୍ଚିନ୍ ତୁମର ବହୁତ ବହୁତ ଆସୁଛି ଏଇଠୁ, ବୁଝିପାରୁଛ? ତୁମେ ଦେଖ, ତୁମେ ସେଇଠି ତୁମର କାହିଁ 5ଟା, 6ଟା, 7ଟା ଏଇସବୁ ତୁମର କୋଶ୍ଚିନ୍ ଆସୁଛି। ତ ଦେଖ, ଏଇସବୁକୁ ଆମେ ପଢ଼ି ପଢ଼ି ଯିବା। ତ ମୁଁ କହୁଛି ଦେଖ ଯେ ବେକାରିଆ ଜିନିଷକୁ ଆମେ ପଢ଼ବା ନାହିଁ, ଯେତିକି ଆମର ଏକ୍ଜାମ୍ ପାଇଁ ଦରକାର ବା ଯାହା କଲେ ଆମେ ଏକ୍ଜାମ୍ ମାନେ କ୍ୱାଲିଫାଇ କରିପାରବା। ଦେଖ, ଆମେ ତ ପୁରା PhD କରବାର ନାହିଁ, ବୁଝିପାରୁଛ ନି? ଆମକୁ କ'ଣ କି ଏକ୍ଜାମ୍ ଖାଲି ସେଟା କ'ଣ କୁହନ୍ତି ପାଇବାର ଅଛି ବା ତୁମେ କ'ଣ କହିବ ତାକୁ କ୍ୱାଲିଫାଇ କରବାଟା ଯେଉଁଟା, ବୁଝିପାରୁଛ? କ୍ୱାଲିଫାଇ ହିଁ କରବାର ଅଛି ଆଉ ଖାଲି ହାତରେ ଖାଲି ଆମର ଚାକିରି ଧରବାର ଅଛି, ବୁଝିପାରୁଛ? ତ ଦେଖ, ଯେତିକି ଦରକାର ଆମେ ସେତିକି ହିଁ ଚାଲବା, ବୁଝିପାରୁଛ? ଦେଖ, ଏଇସବୁ ତ ତୁମର ଏଇସବୁ ଉପରେ କ'ଣ କି ତୁମର ବହୁତ ବହୁତ ଗୁରୁତ୍ୱ ଦିଆଯିବ। ଅଧେ ପିଲା ଥିବେ କି ସାର୍, ଆମେ ଏତେ ଏତେ ସିଲାବସ୍ ଅଛି, ଆମେ କେଉଁଟା ପଢ଼ବୁ, କେଉଁଟା ଛାଡ଼ବୁ, ଏଇସବୁ ମୁଣ୍ଡରେ ଆସେ ନା ନାହିଁ କି ଚିନ୍ତା? ତ ଦେଖ, ଆଜିଠୁ ଆଉ ଚିନ୍ତା କରିବାର କୌଣସି ପ୍ରକାର ଦରକାର ନାହିଁ। ଦେଖ, ଯାହା ଯାହା କହିଲି ଏଇସବୁ ଭିତରୁ ହିଁ ପଡ଼ୁଛି। ଆଉ ମୁଁ କହୁଛି ଦେଖ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି ଆଉ ଏଇସବୁ ଦେଖ, ଏଇସବୁ ପୁରା 100% ଗ୍ୟାରେଣ୍ଟି ବାଲା, ବୁଝିପାରୁଛ? ଏଇସବୁ ଆସିବ ହିଁ ଆସିବ। ତା ଛଡ଼ା ଯେଉଁ କହିଲି ଆଉ ସବୁ ଯେଉଁ ଥାଏ, ସେସବୁ କ'ଣ କି ମଝିରେ ମଝିରେ ଆସେ। ଆଉ ଦେଖ, ମୁଁ କହୁଛି କି ଛୋଟିଆ ଛୋଟିଆ ବିଷୟ ଥିବ, କିନ୍ତୁ ସେଠି ସେ ମିଶେଇକି ମାନେ ତୁମକୁ ପୁରା ହାଇ ଲେଭେଲ୍ କରିଦେବ, ବୁଝିପାରୁଛ? ତେଣୁକରି ସବୁଟା ତୁମେ ଦେଖୁଥିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ବେସିକ୍ରୁ ପୁରା ଟପ୍ ଲେଭେଲ୍ ଯାଇ ସବୁଟା ତୁମେ ଦେଖୁଥିବ, ବୁଝିପାରିଲ? ହଉ, ତ ଦେଖ, ଏ ତ ଇଏ ଥିଲା ଆମର ଓଡ଼ିଆର। ଏବେ ତୁମେ ଜାଣିପାର ଆମର କମ୍ପ୍ୟୁଟର ଆସିଲା, ଜିକେ ଆସିଲା, ସେଇ ସବୁର କେମିତି କ'ଣ ହେବ, ସେଇ ସବୁ ବିଷୟରେ ଆମର ସାର୍ ଆସିକି କହିବେ। ତ ଏତିକି କହୁଛି ଦେଖ, ଆଉ ଏଇସବୁ ବିଷୟକୁ ଆମେ ଆଗକୁ ଆଗକୁ ପଢ଼ବା, ତ ଆମର ସହିତ ଯୋଡ଼ି ହେଇକି ଥାଅ, ହେଲା। ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକି ସେ ତାଙ୍କର କହିବେ, ହେଲା। ହଉ।
ଆଚ୍ଛା, ହଉ, ଠିକ୍ ଅଛି। ତ ତୁମେ ଜାଣି ପକେଇଲ କି ଆମେ ଷ୍ଟ୍ରାଟେଜିଟା ବନାଉଛେ। ତ ଷ୍ଟ୍ରାଟେଜିଟା କ'ଣ ପାଇଁ ତିଆରି କରାହେଉଛି କି ଆମର କେମିତି ହିସାବରେ ଆମେ କମ୍ ମାନେ ସଠିକ୍ ଜିନିଷଟାକୁ ଆମେ ପଢ଼ିକି ଆମେ ସଠିକ୍ ହିସାବରେ ଆମେ କ'ଣ କରିପାରିବା, ଏକ୍ଜାମଟାକୁ ଆମେ ଆଟେମ୍ପ୍ଟ କରିପାରିବା, ଅଧିକାରୁ ଅଧିକା କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବା। ତ ଏଇ ତ ଆମେ ଜାଣିଦେଲେ କି ଯେତେବେଳେ ଦେଖିଦେଲେ କି ପ୍ରଥମରୁ ହିଁ ଆମକୁ ବତେଇ ଦେଇଛି କି ଯେମିତିକି ଆଗରୁ ଆମର ଥିଲା, ଯେଉଁଥିରେ କି ଆମର 0.25 ମାର୍କ ଆମର ମାଇନସ୍ ମାର୍କିଂ ଥିଲା, ମାନେ ଚାରିଟା ଭୁଲ କରୁଥିଲେ ଆମର ଗୋଟେ ମାର୍କ କଟୁଥିଲା। କିନ୍ତୁ ଏବେ ସେ କ'ଣ କରିଦେଇଛି, ଏଇ ଯେଉଁ ଆମର ଆସିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ, ସେଥିରେ ତୁମର କ'ଣ ଦେଇଛି? ସେଥିରେ ତୁମକୁ ଦେଇଛି କି 0.5 ମାର୍କ, ମାନେ ହାଫ୍ ମାର୍କ ତୁମର କଟିଯିବ। ମାନେ ମନେକର ତୁମେ 50ଟା ମାର୍କ ତୁମେ ଠିକ୍ କରିଛ, ଆଉ ମାନେ ଏଇଠି ତ ଆମର କେତେଟା ଅଛି? ଆମର 150 ଅଛି। ତ ଯେମିତିକି ତୁମେ ଯେତିକିଟା ମାର୍କ ଯଦି ଠିକ୍ କରିଛ, ସେତିକିଟା ହିଁ ତୁମେ ଯଦି ଭୁଲ କରିଛ, ତ ତୁମର ଟୋଟାଲ୍ ଜିରୋ ହେଇଯିବ। ତ ମାଇନସ୍ ଏମିତି ବି ପିଲାମାନେ ଆସିବେ, ଯିଏ ଡାମ୍ଫା ଖାଲି ମାରିଦେବ ନା, ତ ବିଲକୁଲ ବି ସକ୍ସେସ୍ ହେଇପାରିବ।
ତ ନିଶ୍ଚୟ ଭାବରେ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ଯେଉଁ କୋଶ୍ଚିନ୍ଟାକୁ ତୁମେ ନିଶ୍ଚୟ ଭାବରେ ଜାଣିଛ, ପୁରା ଗ୍ୟାରେଣ୍ଟେଡ଼ ଅଛ କି ତୁମର ଆନ୍ସର୍ଟା ଏଇଟା ହିଁ ହେବ, ସେଇ କୋଶ୍ଚିନ୍କୁ ହିଁ ତୁମେ ଆଟେମ୍ପ୍ଟ କରିବ। ବିଲକୁଲ ବି ତୁମେ ଡାମ୍ଫା ମାରିବାର ଚେଷ୍ଟା କରିବ ନାହିଁ। କ'ଣ ପାଇଁ କି ଏଠି ଦେଇଛି କି ସେ 0.5 ମାନେ ହାଫ୍ ମାର୍କ କଟିଯିବ। ମାନେ ଭାବୁପାରୁଛ ତ, କୌଣସି ବି ଏକ୍ଜାମ୍ରେ ତୁମର ହାଫ୍ ମାର୍କ କଟୁଛି, ତୁମେ ଦେଖିଛ ତ, ହାଫ୍ ମାର୍କ ତୁମର କଟିଯିବ। ତ ଏଇଟା ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପାଇଁ ତୁମେ ଏଇଟାକୁ ତୁମେ ଧ୍ୟାନ କରିକି ରଖିଥିବ, ସେଇ ହିସାବରେ ତୁମେ ସିରିୟସ୍ ହେଇଯାଅ, ସେଇ ହିସାବରେ ତୁମେ ପଢ଼ିବାର ଷ୍ଟାର୍ଟ କରିଦିଅ, ହେଲା ତ? ତ ଏବେ ଦେଖିଦେବା, ଏଇଟା ତ ଥିଲା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଥିଲା, ସେଇଟା ଆମର ଓଡ଼ିଆର ଆଉ ମ୍ୟାଥର ତୁମର ବତେଇ ଦିଆହେଲା। ତ ମ୍ୟାଥର ତ ଆମେ ବତେଇ ଦିଆହେଲା ଆଉ ଓଡ଼ିଆର ବତେଇ ଦିଆହେଲା। ଏବେ ଆମେ କ'ଣ କରିବା? ଏବେ ଆମେ ଦେଖିବା ଜିକେର। ଜିକେର ଆମେ କେଉଁ କେଉଁ ପାର୍ଟଟାକୁ ଆମେ କଭର କରିବା, ହେଲା ତ? ତ ଜିକେର ନା ଆମର ମୁଖ୍ୟତଃ ଆମେ ଯେତେବେଳେ ଦେଖିଥିବା, କୋଶ୍ଚିନ୍କୁ ଦେଖିବା, କୋଶ୍ଚିନ୍ର ପ୍ୟାଟର୍ନକୁ ଦେଖିବା, OSSC ଆଉ OSSSର ପ୍ୟାଟର୍ନକୁ ଦେଖିବା, ତ ସେଥିରେ ତୁମେ ଦେଖିବାକୁ ପାଇବ କି ତୁମର ଷ୍ଟାଟିକ୍ ଜିକେର କେଉଁଥିରେ ରହିଲା? ଷ୍ଟାଟିକ୍ ଜିକେର ମୁଖ୍ୟତଃ ଅଧିକାରୁ ଅଧିକା କୋଶ୍ଚିନ୍ ତୁମର ଆସୁଛି। କେଉଁଠି ଆସୁଛି? Static GK। Static GK ମାନେ କ'ଣ? ଯାହାକୁ କି ଆମେ ଡେଡ୍ ଜିକେ ବି କହୁଛୁ। ଡେଡ୍ ଜିକେ ମାନେ କ'ଣ? ଯେଉଁଟାକି ଆମର ମାନେ ଅଛି, ଯେଉଁଟା ଜିକେ ତିଆରି ହେଇଛି, ତ ସେଇ ଜିକେଟା ତୁମର ରହିଯାଇଛି, ସେଇଟା କେବେ ବି ଚେଞ୍ଜ ହେଉନି, ତ ସେଇଟା ତୁମର ଆସିବ ଷ୍ଟାଟିକ୍ ଜିକେ। ଯେମିତିକି ଆମର କୋଣାର୍କ, ଆମର ସୂର୍ଯ୍ୟ ମନ୍ଦିର କୋଣାର୍କକୁ କିଏ ସ୍ଥାପନ କରିଥିଲେ, ମାନେ କିଏ ତିଆରି କରିଥିଲେ, ତ ଏଇସବୁ ତୁମର ରହିଲା। ଏଇସବୁ ହେଲା ଷ୍ଟାଟିକ୍ ଜିକେ, ଡେଡ୍ ଜିକେ, ଯେଉଁଟାକି ଆମର କେବେ ବି ଚେଞ୍ଜ ହେବାର ବାଲା ନାହିଁ। ତ ତାର ଉପରେ ଆମେ ଅଧିକାରୁ ଅଧିକା ଗୁରୁତ୍ୱ ଦେବା। ତାପରେ ଆମେ କ'ଣ କରିବା? ତାପରେ ଆସିବା ପଲିଟି, ହିଷ୍ଟ୍ରି। ପଲିଟି ଆଉ ହିଷ୍ଟ୍ରିକୁ ବି ଆମେ ଆରାମସେ କଭର କରିଦେବା। ଆମର ମ୍ୟାମ୍ ଅଛନ୍ତି, ମ୍ୟାମ୍ ଆପଣମାନଙ୍କୁ ପୁରାପୁରି ହିସାବରେ ପୁରା କଭର କରିଦେବେ। ଆଉ ଆମେ ଅଧିକାରୁ ଅଧିକା ଜୋର ଦେବା ଷ୍ଟାଟିକ୍ ଜିକେ ଉପରେ, ହେଲା ତ? ତାପରେ ଆଉ କ'ଣ କରିବା? ତାପରେ ତୁମେ ଦେଖିବ କରେଣ୍ଟ ଆଫେୟାର୍ସ। ଯେତେ ବି ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସ ନିଶ୍ଚୟ ଭାବରେ ଆସୁଛି। 4ରୁ 5ଟା ତୁମର କୋଶ୍ଚିନ୍ ତୁମର ଆସୁଛି କରେଣ୍ଟ ଆଫେୟାର୍ସରୁ। ତ କରେଣ୍ଟ ଆଫେୟାର୍ସ ବି ଆମର ପୁରା କଭର କରାହେବ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ କଭର କରାହେବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଥିବ। ତ ତୁମେ ନିଶ୍ଚୟ ଭାବରେ ତୁମେ ତାକୁ ଧ୍ୟାନ ସେ ପୁରା ପଢ଼ିଥିବ, ଯେଉଁଟାକି ତୁମ କରେଣ୍ଟ ଆଫେୟାର୍ସକୁ ତୁମର ପୁରା ପୁରୀ କଭର କରାହେବ, ଯେଉଁଥିରେ କି 4ରୁ 5 ମାର୍କ, 4ରୁ 5ଟା ତୁମର କୋଶ୍ଚିନ୍ ନିଶ୍ଚୟ ଭାବରେ ଆସିବ। ତ ନିଶ୍ଚୟ ଭାବରେ ତାକୁ ତୁମେ ଆଟେମ୍ପ୍ଟ କରିବାକୁ ପଡ଼ିବ। ତା ସହିତ ଏଇଠି ଆଉ ଗୋଟେ କ'ଣ ଦେଇଛି? ଆମେ ଜାଣିଛେ କି 25 ଲେଖାଏଁ କୋଶ୍ଚିନ୍ ଆସିବ, ସବୁଠୁର 25 ଲେଖାଏଁ କୋଶ୍ଚିନ୍ ଆସିବ ଆଉ ପ୍ରତ୍ୟେକ କୋଶ୍ଚିନ୍ର 1 ମାର୍କ ଲେଖାଏଁ ଥିବ। ତ ତା ସହିତ ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି ଆମର ଟୋଟାଲ ଛଅଟା, ଆମର ମାନେ ଛଅଟା ସବଜେକ୍ଟ ଅଛି। ତ ସେଇଠି ଗୋଟେ ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ତୁମର କ'ଣ ଆସିବ? ଜେନେରାଲ ସାଇନ୍ସରେ ଆମେ ଜାଣିଛେ କି ଯେମିତିକି ଆମେ କ୍ଲାସ୍ରେ ପଢ଼ିଛେ କି 10th କ୍ଲାସ୍ରେ, 9th କ୍ଲାସ୍ରେ, 8 କ୍ଲାସ୍ରେ ପଢ଼ିଛେ କି ଆମର ସାଇନ୍ସରେ ଯେଉଁ ଥାଏ, ଫିଜିକାଲ ପାର୍ଟ ଗୋଟେ ଥାଏ ଆଉ ଗୋଟେ ବାୟୋଲୋଜିକାଲ ପାର୍ଟ ଗୋଟେ ଥାଏ। ମାନେ ଫିଜିକାଲ ଗୋଟେ ଆଉ ଲାଇଫ୍ ସାଇନ୍ସ ଗୋଟେ ଥାଏ, ଫିଜିକାଲ ସାଇନ୍ସ ଗୋଟେ, ଲାଇଫ୍ ସାଇନ୍ସ ଗୋଟେ ଥାଏ। ତ ସେଇଥିରୁ ହିଁ, ସେଇଟାକୁ ହିଁ ମିଶେଇକି ତୁମର କ'ଣ ଜେନେରାଲ ସାଇନ୍ସ, ଏଇଠି ତୁମର କେତେଟା କୋଶ୍ଚିନ୍ ଆସିବ? 25 କୋଶ୍ଚିନ୍ଟା ତୁମର ଆସିଯିବ। ତ ଏଇଟା ହିସାବରେ ରହିଲା, ଏଇଭଳି ହିସାବରେ ତୁମର କୋଶ୍ଚିନ୍ ତ ଡିଭାଇଡ଼ ହେଇକି ଆସିବ, ହେଇଗଲା ତ? ଏଇଟା ଆମର କ'ଣ ଆସିବ? ପୁରା ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଆସିବ। ଜେନେରାଲ ସାଇନ୍ସରେ କ'ଣ ଆସିବ? ବେସିକ୍ ଜିନିଷ ଗୁଡ଼ାକ, ଯେମିତିକି ତୁମର ଆସିଲା ରକ୍ତର pH କେତେ ହେଇଗଲା, ସିଏ ବି ସାଇନ୍ସରେ ଆସିବ, ହଁ ନା ନାଇଁ? ତ ତୁମର ଏସିଡ୍ ରେନ୍ ହେଲା, ସେଇ ଏସିଡ୍ ରେନ୍ର ତୁମର pHଟା କେତେରୁ କମ୍ ଥାଏ, ଏଇସବୁ ତୁମର ଜିନିଷ ସବୁ ଆସିଯିବ, ହେଇଗଲା ତ? ଆଉ ଷ୍ଟାଟିକ୍ ଜିକେରେ ଜାଣିଲେ, ଯେଉଁଟାକି ଆମର ଡେଡ୍ ଜିକେ ରହିଗଲା। ତାପରେ ପଲିଟି ଆଉ ହିଷ୍ଟ୍ରି। ପଲିଟି ଆଉ ହିଷ୍ଟ୍ରି ଉପରେ ବି କୋଶ୍ଚିନ୍ ଆସିବ। ତା ସହିତ ଆମେ କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସର 4ରୁ 5ଟା କୋଶ୍ଚିନ୍ ନିଶ୍ଚୟ ଭାବରେ ଆସିବ। ତ ଏଇଠୁ ତୁମର କ'ଣ କରିବ? ଏଇଠୁ ଆମର ତୁମର ନିଶ୍ଚୟ ଭାବରେ ତୁମକୁ ଏଇଟାକୁ ଦେଖିବାକୁ ପଡ଼ିବ। ତାପରେ ଦେଖ, ନେକ୍ସଟ କ'ଣ ଆସିବ? ନେକ୍ସଟ ଆସିବ ଦେଖ କମ୍ପ୍ୟୁଟରରେ। କମ୍ପ୍ୟୁଟରରେ ତ ଏଇଭଳି ହିସାବରେ ମୁଁ ତୁମକୁ ପ୍ରିପେୟାର କରିବି କି ଯେତେ ବି କୋଶ୍ଚିନ୍ ଆସିବ, ପୁରା ଯାହା ବି ପ୍ରିପେୟାର କରାହେଇଥିବ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହା ବି କୋଶ୍ଚିନ୍ କରାହେଇଥିବ, ସେଇ ଡିଟୋ ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସିବ। ଅପସନ୍ ବି ଚେଞ୍ଜ ହେବନି। ଅପସନ୍ ଏ ଦେଇଛି ତ ଅପସନ୍ ଏରେ ଯେଉଁ ଆନ୍ସର୍ ଅଛି, ବିରେ ଯେଉଁ ଆନ୍ସର୍ ଅଛି, ସେଇଭଳି ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସିବ। ଆଉ ଏଇଠୁ କେତେ ଆସିବ? ଏଇଠୁ ଟୋଟାଲ୍ କୋଶ୍ଚିନ୍ ଆସିବ 25ଟା କୋଶ୍ଚିନ୍, ଆଉ 25 କୋଶ୍ଚିନ୍ଟା 25 ମାର୍କ ଆସିବ। ତ ଏଇଠୁ ଆମେ କ'ଣ କ'ଣ ଆସିବ? History of computer. History of କମ୍ପ୍ୟୁଟରରେ ଆମର କିଛିଟା ଆସିବ, ଯେଉଁଥିରେ କି ଆମର କ'ଣ ଆସିବ, ଯେଉଁଥିରେ ମନେକର ଆସିଲା କିଏ ଫାଉଣ୍ଡର ଆସିଲା, ଏଇସବୁ ତୁମର ଆସିବ, ହିଷ୍ଟ୍ରି ଉପରେ ଆସିଯିବ। ତା ସହିତ ଆସିବ ଟାଇପ୍ସ ଅଫ୍ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର, ଏଇସବୁ ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର, ୟା ବିଷୟରେ ଆସିବ। ତାପରେ କମ୍ପ୍ୟୁଟର କମ୍ପୋନେଣ୍ଟସ୍ ହେଲା, CPU, CPU ହେଇଗଲା। ତାପରେ ଅଲଗା ଅଲଗା ଯାହା ବି ସବୁ କମ୍ପ୍ୟୁଟର ଅଛି, ସେ କମ୍ପ୍ୟୁଟର ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, କମ୍ପୋନେଣ୍ଟସ୍ ଗୁଡ଼ାକରେ ଏଇସବୁ ଆସିବେ, ହାର୍ଡ଼ୱେର୍ ଗୁଡ଼ାକ ଆସିଯିବେ, ସଫ୍ଟୱେର୍ ଗୁଡ଼ାକ ଆସିଯିବେ, ହେଲା ନା? ସଫ୍ଟୱେର୍ର ଟାଇପ୍ସ ଆସିଯିବ। କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟରେ, କମ୍ପ୍ୟୁଟର ଲାଙ୍ଗୁଏଜ୍ ମାନେ ସି ଲାଙ୍ଗୁଏଜ୍ ହେଲା, ମାନେ ଫାର୍ଷ୍ଟ ଜେନେରେସନ୍ ଲାଙ୍ଗୁଏଜ୍ କେଉଁଟା ଆମର କ'ଣ ଆସିଲା, ଯେଉଁଟାକି ଆମର ଡାଟାବେସ୍ ଲାଙ୍ଗୁଏଜ୍ କେଉଁଟା ଆସିଲା, କେଉଁଟା ସଫ୍ଟୱେର୍ ଲାଙ୍ଗୁଏଜ୍ ଆସିଲା, ସେ ତାର ବିଷୟରେ କୋଶ୍ଚିନ୍ ଆସିବ। ତାପରେ ଆସିବ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ରେ କୋଶ୍ଚିନ୍ ଆସିଲା ଏସ୍ଆଇରେ। ଦେଖ, ଯେତେ ବି ଆମର ୟା ଯେଉଁ ଏସ୍ଆଇ ଏକ୍ଜାମ୍ ଥିଲା, ସେ ଏସ୍ଆଇ ଏକ୍ଜାମ୍ ପୂର୍ବରୁ ନା ଆମର 21 ଡେଜ୍ର ଚ୍ୟାଲେଞ୍ଜ ଥିଲା ଯେଉଁଟା କମ୍ପ୍ୟୁଟର। ତ ସେଇଠି ନା ଆମର କେତେଟା 23 ନା 24ଟା କୋଶ୍ଚିନ୍ ଆସିଲା। ଆଉ ସେଇଠୁ ମାତ୍ର ଦୁଇଟା କୋଶ୍ଚିନ୍କୁ ଛାଡ଼ିଦେଲେ ଟୋଟାଲ୍ ଯେତେ ବି କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ ଆମର କରାହେଇଥିଲା ମକ୍ ଟେଷ୍ଟରେ। ତ ଦେଖ, ଯଦି 21 ଡେଜ୍ରେ ତୁମେ ମକ୍ ଟେଷ୍ଟରେ 21 ଡେଜ୍ରେ 21ଟା ଲେଖାଏଁ କୋଶ୍ଚିନ୍ କରୁଛ, ଆଉ ସେଇ 21ରୁ 21 କୋଶ୍ଚିନ୍ ତୁମର ଯଦି ଆସୁଛି ତୁମର ଏକ୍ଜାମ୍ରେ, ହେଲେ ତୁମେ କେଉଁ ଚ୍ୟାନେଲକୁ ତୁମେ ଦେଖିବ, ହେଲା ତ? ତ ନିଶ୍ଚୟ ଭାବରେ ପୁରାପୁରି ତୁମେ ଏନଗେଜ୍ ହେଇକି ରୁହ, ଆଉ ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯିବ ନା, ପୁରା ପରଫେକ୍ଟ, ପୁରା କୌଣସି ଅପସନ୍ ବି ଚେଞ୍ଜ ହେବ, ଅପସନ୍ ଏ, ବି, ସି, ଡି କୌଣସି ବି ଅପସନ୍ ଚେଞ୍ଜ ହେବନି, ଆଉ ବିଲକୁଲ ସେଇଭଳି ହିଁ ଅପସନ୍ ଆସିଯିବ। ହେଇଗଲା ତ? ତାପରେ ଦେଖ, ଏଇଟା ଆସିଗଲା କମ୍ପ୍ୟୁଟରରେ କିଛିଟା ଆସିଲା। ତାପରେ ନେଟୱାର୍କିଂ ବିଷୟରେ ଆସିଯିବ। ନେଟୱାର୍କ ଯେନ୍ତା ଲେନ୍ ଆସିଗଲା, ମେନ୍ ଆସିଗଲା, ୱେନ୍ ଆସିଗଲା, ଏଇସବୁ ବିଷୟରେ ଆସିଯିବ। ପେନ୍ ଆସିଗଲା, ଏଇ ତାର ବିଷୟରେ ଆସିବ। OSI ମଡେଲରେ ତୁମର ଆସିବ। ଆପ୍ଲିକେସନ୍ ଲେୟାର ଆସିଗଲା, ତୁମର ସେସନ୍ ଲେୟାର ଆସିଗଲା, ଫିଜିକାଲ ଲେୟାର ଆସିଗଲା। ଏଇସବୁ ଯେଉଁ ଲେୟାର ସବୁ ଆସେ, ଆଉ ସେଇ ଲେୟାରରେ କେଉଁ ପ୍ରୋଟୋକଲ୍ ଗୁଡ଼ାକ ୟୁଜ୍ ହେବେ, ଏମାନେ ସବୁ ନେଟୱାର୍କିଂରେ ହିଁ ଆମର ପଳେଇଯିବେ। ହେଲା ତ? ତାପରେ ଇଣ୍ଟରନେଟ୍ ବିଷୟରେ ଆସିବ। ଇଣ୍ଟରନେଟ୍ରେ ତୁମ ବ୍ରାଉଜର ସବୁ ଆସିବ। ତାପରେ ଆସିବ ତୁମର କ'ଣ, ସର୍ଚ୍ଚ ଇଞ୍ଜିନ୍ ସବୁ ଆସିଯିବ। ସେଇଠି ହିଁ ଆମର ଇମେଲ୍ ବିଷୟରେ ବି ଆସିଯିବ। ତାପରେ ଦେଖ, ତାପରେ ଆସିଲା ସର୍ଚ୍ଚ ଇଞ୍ଜିନ୍ ବିଷୟରେ, ସର୍ଚ୍ଚ ଇଞ୍ଜିନ୍, ବ୍ରାଉଜର, ଇଏ ସବୁ ଇଣ୍ଟରନେଟ୍ ବିଷୟରେ ହିଁ ଆସିଯିବେ। ତାପରେ ଆସିବା ମାଇକ୍ରୋସଫ୍ଟ ଅଫିସ୍, MS office ବିଷୟରେ ଆସିବା। ୱାର୍ଡ ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, MS access ହେଲା। ହେଲା ତ? ତ ଆମର ଯେଉଁ ମ୍ୟାକ୍ସିମମ୍ ଯେଉଁ କୋଶ୍ଚିନ୍ଟା ଥାଏ, ଆମର OSSCକୁ ଯଦି ଦେଖିବାକୁ ଯିବା, OSSCର ମ୍ୟାକ୍ସିମମ୍ ଯେଉଁ କୋଶ୍ଚିନ୍ଟା ଥାଏ, ସେ କେଉଁଠୁ କୋଶ୍ଚିନ୍ଟା ଆଣିଥାଏ? ସେ କୋଶ୍ଚିନ୍ଟା ଆଣିଥାଏ MS ଅଫିସରୁ କୋଶ୍ଚିନ୍ଟା ଆଣିଥାଏ। ହେଲା ତ? ତ ଏଇଠୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଗଲା MS office. ତ MS ଅଫିସରେ କିଏ କିଏ ଆସିବ? ପାୱାର ପଏଣ୍ଟ, MS Excel ଆଉ MS word. MS ଏକ୍ସେସ୍ରୁ ଗୋଟେ ୟା ଦୁଇଟା ତୁମର କୋଶ୍ଚିନ୍ ଆସିବ, ତାଠୁ ଅଧିକା କୋଶ୍ଚିନ୍ ଆସେନି। ତ ଆମର କ'ଣ ହେଲା? ଆମର ମେନ୍ ଟପିକ୍ ହେଇଗଲା କି ଆମର MS office ହେଇଗଲା ତ। ତାପରେ ଆଉ ଗୋଟେ ଆସିଗଲା କ'ଣ? ଇଣ୍ଟରନେଟ୍ ବିଷୟରେ। ଇଣ୍ଟରନେଟ୍ ଆଉ MS office, ଏଇଟାକୁ ଆମେ ମେନ୍ ଟପିକ୍ ହିସାବରେ ଆମେ ନେଇକି ଯିବା। ସେଇ ଯେଉଁ ସବୁ ରହିଲା ଆମର ଯେମିତିକି ରହିଲା କି ଆମର କ'ଣ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଏଇସବୁରୁ ଆମର ବହୁତରୁ ବହୁତ କମ୍ କୋଶ୍ଚିନ୍ ଆସିବ। ହେଲା ତ? କୋଶ୍ଚିନ୍ ଆସିବାର ଏତେ ସମ୍ଭାବନା ନାହିଁ, କିନ୍ତୁ ହେଲେ ବି ଆମେ ତାକୁ କଭର କରିକି ଚାଲିବା। ତାପରେ ଆସିଲା ଆବ୍ରିଭିଏସନ୍। ଆବ୍ରିଭିଏସନ୍ର ମୁଁ ଗୋଟେ କ୍ଲାସ୍ ଆଣି ଦେଇସାରିଛି, ମାନେ କରେଇ ଦେଇସାରିଛି। ଆବ୍ରିଭିଏସନ୍ ମାନେ ଯେଉଁଟାକି ଫୁଲ୍ ଫର୍ମ ଯାହାକୁ କୁହାଯାଏ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ସେଇ ଟୋଟାଲ୍ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ଗୁଡ଼ାକ ମୁଁ ଟୋଟାଲ୍ ସମସ୍ତଙ୍କୁ ପୁରା କରେଇ ଦେଇଛି। ହେଲା ତ? ଯେଉଁଠିକି ତାପରେ ଆସିଲା କିବୋର୍ଡ଼ର ଯେଉଁ ସର୍ଟକଟ୍ ସବୁ ରହିଲା, ସେଇ ସର୍ଟକଟ୍ ତ ନିଶ୍ଚୟ ନିଶ୍ଚୟ ଭାବରେ ଆସିବ। ଇଏ ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ତୁମର ନିଶ୍ଚୟ ଭାବରେ ଦେଖିବାକୁ ମିଳିବ ସର୍ଟକଟ୍ କିରୁ। ହେଇଗଲା ତ? ଏଇଟା ରହିଗଲା କି ତୁମର ଟୋଟାଲ୍ ଆମର ତୁମର କମ୍ପ୍ୟୁଟର ବିଷୟରେ ଯାହା ଯାହା ଆସିବାର ଥିଲା, ସେସବୁ ପୁରା କ୍ଲିୟର ହେଇଯିବା। ହେଲା ତ? ତୁମେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ, ପୁରାପୁରି କ୍ଲିୟର ହେଇଯିବା। ଏଇସବୁ ତ ଦେଖିଦେଲେ କି କେଉଁଟା କେଉଁଟା ସିଲାବସ୍ ରହିଲା। ତାପରେ ଆମେ କ'ଣ କରିବା? ଏବେ ଦେଖିବା କି କେଉଁ କେଉଁ ବୁକ୍କୁ ଆମେ ଫଲୋ କରିବା, କେଉଁଠୁ ଆମେ କଣ୍ଟେଣ୍ଟ ପାଇବା, ସେ ବିଷୟରେ ଆମେ ତାକୁ ଏବେ ଡିସ୍କସନ୍ କରିବା। ହେଲା ତ? ତାପରେ ଦେଖ, ତମେ ଆସିଲା ବୁକ୍ସ। ଆମେ କେଉଁ ବୁକ୍ସଟାକୁ ଆମେ ଫଲୋ କରିବା? ତ ବୁକ୍ସ ନା, ଆମେ ତ କୌଣସି ବି ବୁକ୍ସକୁ ଆମେ ରେକମେଣ୍ଡ କରିବୁ ନାହିଁ। ହେଲା ତ? ବୁକ୍ସ କାହାକୁ ଫଲୋ କରିବ? ଦେଖ, ଯେତେ ବି ତୁମେ ପିଲାମାନେ ଅଛନ୍ତି, ସମସ୍ତେ ତ 10th class ଥିବ, 10th pass ତ ସମସ୍ତେ ଥିବ। ତ କ୍ଲାସ୍ 6ରୁ ଯେଉଁ କ୍ଲାସ୍ 10th ପର୍ଯ୍ୟନ୍ତ ତୁମେ ପଢ଼ିଲ, ସେତେବେଳେ ଯାହା ପଢ଼ିବା କଥା ନା ସବୁ ପଢ଼ି ଦେଇସାରିଛ। ଏବେ ତାକୁ କ'ଣ କରାଯିବ? ତାକୁ ହିଁ ଆମେ ରିଭାଇଜ୍ କରାହେବ, ସେଇ ଜିନିଷଟାକୁ ହିଁ ଆମେ ପଢ଼େଇବୁ। ତ ତୁମକୁ ସେଇ ବୁକ୍ରେ ପୁରା ଟୋଟାଲ୍ ଡିଟେଲ୍ସ ଯିବାକୁ ପଡ଼ିବ ନାହିଁ। ତ ତୁମ ଯେଉଁଟା ଆମର ନୋଟ୍ସ ହିସାବରେ ଦିଆହେବ, ଯେଉଁଟା ତୁମ କ୍ଲାସ୍ ହିସାବରେ ଦିଆହେବ, ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତୁମ ଷ୍ଟଡି ଚ୍ୟାନେଲ୍ରେ ଯେଉଁଟା ଆସିବ, ସେଇଟା ହିଁ ତୁମର, ସେଇଟାକୁ ହିଁ ଫଲୋ କରିବାକୁ ପଡ଼ିବ। ଆଉ ତୁମକୁ କୌଣସି ଟାଇପ୍ର ବୁକ୍ ତୁମକୁ ଫଲୋ କରିବାକୁ ପଡ଼ିବ ନାହିଁ। ଯଦି ତୁମେ ହେଲେ ବି ଯଦି ଚାହୁଁଛ କି ତୁମକୁ ମନ ହେଲେ ବି ତୁମର ମନ ଭରୁ ନାହିଁ, ତୁମେ ବୁକ୍ ହିଁ ଫଲୋ କରିବାକୁ ଚାହୁଁଛ, ତ ତୁମେ କ୍ଲାସ୍ କ'ଣ କରିବ? କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେଉଁ ବୁକ୍ ଗୁଡ଼ାକ ଅଛି, ସେଇ ବୁକ୍ ଗୁଡ଼ାକୁ ଫଲୋ କରିବ। ଆଉ ତୁମର ୟାଠୁ ଆଉ ବାହାରୁ କୌଣସି ବୁକ୍କୁ ତୁମେ ଫଲୋ କରିବ ନାହିଁ। ତ ବୁକ୍ ତ ଆମେ ଫଲୋ କରିବାକୁ, କୌଣସି ବୁକ୍କୁ ଆମେ ଫଲୋ କରିବା ପାଇଁ ଆମେ ତ ଆପଣମାନଙ୍କୁ କହିବୁ ନାହିଁ, ସଜେସନ୍ ଦେବୁ ନାହିଁ। ଯାହା ବି ଆମର ପଢ଼ା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଜିନିଷ ପଢ଼ା ହେଉଛି, ସେଇ ଜିନିଷକୁ ହିଁ ତୁମେ ଦେଖ, ଆଉ ଆଜେ ବାଜେ ଜିନିଷକୁ ଦେଖନି। ଆଉ ଗୋଟେ ତୁମେ ଏଇଠି ଗୋଟେ ଆଉ ତାପରେ ଆଉ ଗୋଟେ ତୁମେ କହିବି, ଯେଉଁଟାକି ତୁମେ ପିଲାମାନେ ତୁମର ଏକ୍ଜାମ୍ ତ ହୁଏ ନୁହେଁ, ତୁମେ କ'ଣ କରୁଛ? ଯେଉଁ ଚ୍ୟାନେଲ୍ ଗୁଡ଼ାକରେ ଏଇଭଳି ଫାଲତୁ ଜିନିଷକୁ ରିଲିଜ୍ କରାହେଉଛି କି ଏଇଟାର ନୋଟିଫିକେସନ୍ ଆସିବାର ବାଲା ଅଛି। ଆରେ, ତୁମକୁ ଯଦି ଜବ୍ କରିବାର ଅଛି, ତ ତୁମକୁ ତ ସବୁବେଳେ ପ୍ରିପେୟାର ହେଇକି ଥିବା କଥା। ଯେତେବେଳେ ଗୋଟେ ବୀର ଥାଏ, ଯେତେବେଳେ ଯୁଦ୍ଧ ଲଢ଼େଇବା ସୈନିକଟା, କେଉଁ ସେନା ସବୁବେଳେ ସବୁବେଳେ ଜିତେ? ଯେଉଁ ସେନା ସବୁବେଳେ ସିଏ ରେଡ଼ି ଥାଏ କି ଯୁଦ୍ଧ କରିବା, ସବୁ କ୍ଷଣରେ ସେ ଲଢ଼ିବାର ପାଇଁ ସେ ସାମର୍ଥ୍ୟ ଥାଏ, ସିଏ ହିଁ ତୁମର ଅସଲି ସେନା, ହଁ କି ନାହିଁ? ସିଏ ହିଁ ତୁମର ଅସଲି ସୈନିକ। ଆଉ ତୁମେ କହିବ, ଯେବେ ତୁମର ଆସିବ, ଯୁଦ୍ଧ ଆସିବାର ସମ୍ଭାବନା ଆସିବ, ସେତେବେଳେ ଯାଇକି ଆମେ ଲଢ଼ିବାର ଷ୍ଟାର୍ଟ କରିବୁ। ତ ସେମିତି ହେବ? କେବେ ବି ବିଲକୁଲ ନୁହେଁ। ତୁମେ କ'ଣ ଦେଖୁଛ? ଏଇଟା ଆସିବାର ବାଲା ଅଛି, ଏଇଟା ସେଣ୍ଡ କରାହେଇଛି, ଏଇ ଅଫିସରୁ ଏଇ ଅଫିସକୁ ନୋଟିଫିକେସନ୍ ସେଣ୍ଡ କରାହେଇଛି, ସେସବୁ ଗୁଡ଼ା ଜିନିଷ କ'ଣ ପାଇଁ ତୁମେ ଦେଖୁଛ? ସେସବୁରେ ତୁମେ କୌଣସି ଟାଇପ୍ର ଲାଭ ନାହିଁ। ହେଲା ନା? ତ ତୁମକୁ ଖାଲି କଣ୍ଟେଣ୍ଟ ଉପରେ, ତୁମକୁ କଣ୍ଟେଣ୍ଟ ଖାଲି ଦେଖିବାର କଥା। ତୁମେ ଦେଖୁଛ ଏଇଟା ଆସିଗଲା, ୟାର ବାଲା ପୋଷ୍ଟ ଆସିବାର ବାଲା ଅଛି। ଆସିବାର ବାଲା ଥିଲେ କ'ଣ ହେବ? ତୁମର ସେଥିରେ କ'ଣ ଅଛି? ତୁମକୁ ଖାଲି ପଢ଼ିବାର ଅଛି। ହେଲା ତ? ତାପରେ ଆସିଲା ନୋଟ୍ସ। ନୋଟ୍ସ ତୁମେ କେଉଁଠୁ ପାଇବ? ତୁମେ ତ ଆମେ ତ ପଢ଼ି ପଢ଼ି ତ ଦେଲା ଆମର ୟୁଟ୍ୟୁବ୍ ଚ୍ୟାନେଲରୁ। ତାପରେ ନୋଟ୍ସ ହେଲା, PDF ହେଲା, ଏଇସବୁ ତୁମେ କେଉଁଠି ପାଇବ? ନୋଟ୍ସ ତୁମର ପାଇପାରିବ, ଯାହା ବି ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେଉଛି, ସେସବୁ ଟୋଟାଲ୍ ଡିଟେଲ୍ସର ପୁରା ସବୁ ନୋଟ୍ସ ପାଇପାରିବ ଆମର ଟେଲିଗ୍ରାମ ଚ୍ୟାନେଲରେ।
କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ତୁମେ କେଉଁଠୁ ପାଇବ? ଏ ଭିଡ଼ିଓର ଡିସ୍କ୍ରିପ୍ସନରେ କିମ୍ବା କୌଣସି ବି ଭିଡ଼ିଓର ଡିସ୍କ୍ରିପ୍ସନରେ, ଆମର ୟୁଟ୍ୟୁବ୍ ଚ୍ୟାନେଲର କୌଣସି ବି ଭିଡ଼ିଓ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଚ୍ୟାନେଲରେ ଯେଉଁଠି ବି ତୁମର ଲିଙ୍କ ଦିଆହେଇଥିବ, ସେଇ ଲିଙ୍କରୁ ତୁମେ ଜଏନ୍ କରିପାରିବ, ଡାଇରେକ୍ଟ ଲିଙ୍କରୁ ଜଏନ୍ କରିପାରିବ, ହେଲା ତ? ତା ସହିତ ଆମର PDF ସେଇଠୁ ତୁମେ ଡାଉନଲୋଡ଼ କରାହେବ। ଯେଉଁ ବି ଭିଡ଼ିଓ ସବୁ ଯାଏ, ସେଇ ଭିଡ଼ିଓ ଗଲାର 3ରୁ 4 ଘଣ୍ଟା ପରେ ତୁମେ ସେଇ PDFଟାକୁ ତୁମେ ଆରାମସେ ଡାଉନଲୋଡ଼ କରିପାରିବ। ତାପରେ ଦେଖ, ଏଇଟା ତ ରହିଲା PDF download କରିଦେଲ, ଯାହା ପଢ଼ା ହେଲା। ତା ସହିତ ଆମେ କ'ଣ ଆଉ ପ୍ରୋଭାଇଡ଼ କରିବୁ? ତା ସହିତ ଆମଠୁ ତୁମେ ପ୍ରାକ୍ଟିସ୍ କୋଶ୍ଚିନ୍ ତୁମେ ପାଇପାରିବ। ପ୍ରାକ୍ଟିସ୍ କୋଶ୍ଚିନ୍ ପାଇଁ ଏଇ ପ୍ରାକ୍ଟିସ୍ କୋଶ୍ଚିନ୍ଟା ଏବେ ତ ଦିଆହେବନି, କିନ୍ତୁ କ'ଣ କରାହେବ, ଏଇଟା ଯେଉଁ ଏକ୍ଜାମ୍ ପାଖାପାଖି, ଯେମିତିକି ଆଉ ମାସେ ରହିଲା କି ଦେଢ଼ ମାସ ଏକ୍ଜାମ୍ ରହିଲା, ତ ସେତେବେଳେ କ'ଣ କରିବା? ସେତେବେଳେ ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ ବି ଆମର ଟେଲିଗ୍ରାମରେ ଆମର ସେୟାର କରାଯିବ। ତା ସହିତ ତୁମକୁ କ'ଣ ସେୟାର କରାଯିବ? ଗୋଟେ ଆମର ଯେଉଁ କ'ଣ ରହୁଛି, OMR seat ଯେଉଁ ରହୁଛି, ସେ OMR seat ବି ଆମେ ତୁମକୁ ଗୋଟେ ଗୋଟେ PDF ଗୋଟେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ, ଯେଉଁଟାକି ତୁମେ ପ୍ରିଣ୍ଟ ବାହାର କରିବ। ପ୍ରିଣ୍ଟ ବାହାର କରିସାରିଲା ପରେ ତାର ତୁମେ ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟ କେମିତି ଦେବ? ଯେହେତୁ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁମକୁ ଏଇ ଏକ୍ଜାମଟା କରିବ, ସେ ତୁମର ଅଫଲାଇନ୍ ମୋଡ଼୍ରେ କରିବ ଆଉ OMR ସିଟ୍ରେ ତୁମକୁ କରିବ, ତ ସେଠି ତୁମକୁ ଗୋଲ ବୁଲେଇବାର ଥିବ। ତ ତୁମେ ସେଇ ପୁରା ସେମ୍ ହିଁ ଏନଭାରମେଣ୍ଟରେ ରହିକି ତୁମେ ସେ ଆମେ ଗୋଟେ ତୁମକୁ PDF ହିସାବରେ ତୁମକୁ ଆମେ କ'ଣ OMR ସିଟ୍ଟା ଆମେ ପ୍ରୋଭାଇଡ଼ କରିଦେବୁ, ଯେଉଁଥିରେ କି ତୁମେ ଗୋଲ ବୁଲେଇକି ତୁମେ ଟାଇମ୍ ଆଲାର୍ମ ସେଟ୍ କରିବ, ଏତିକିରୁ ଟାଇମ୍ ଷ୍ଟପ୍ ୱାଚ୍ ତୁମେ ଷ୍ଟାର୍ଟ କରିବ। ତାପରେ ତୁମେ ସେଇଠୁ ତୁମେ ଷ୍ଟାର୍ଟ କରିଦେବ କି ତୁମେ କେମିତି ହିସାବରେ ତୁମେ କେତେ ମିନିଟ୍ ହିସାବରେ ମିନିଟ୍ ତୁମ ଟାଇମ୍, ତ ଯଦି ତୁମେ ଟାଇମ୍ ଓଭର ହେଲା, ତ ତୁମେ ଟାଇମ୍ ତୁମର ଖାତା ସେତେବେଳେ ହିଁ ତୁମେ ନିଜକୁ ବନ୍ଦ କରିବାକୁ ପଡ଼ିବ। ତୁମର ଏକ୍ଜାମ୍ ଆନ୍ସର୍ ଦେବାର ତୁମର ସମୟ ସୀମାକୁ ସେଇଠି ହିଁ ତୁମେ ରଖିବାକୁ ପଡ଼ିବ। ତ ଏଇଭଳି ହିସାବରେ ନିଜେ ହିଁ ନିଜେ ନିଜେ ତୁମେ ମକ୍ ଟେଷ୍ଟ ଦେଇପାରିବ। ଆଉ କ'ଣ ମକ୍ ଟେଷ୍ଟ ତୁମେ କ'ଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ମକ୍ ଟେଷ୍ଟ ଦେଇ ହୁଏ? ବିଲକୁଲ ବି ନୁହେଁ। ସେଠି ତ ତୁମେ କ'ଣ, ତୁମକୁ ଜଣେ ଭିଡ଼ିଓରେ ତୁମେ ସାଉଣ୍ଡ ଆସୁଛି, ସେଇ ସାଉଣ୍ଡଟାକୁ ଦେଖୁଛ, ସେଇଠି ତୁମେ କରୁଛ, ସେଇଭଳି ବିଲକୁଲ ବି ତୁମେ ମକ୍ ଟେଷ୍ଟ ଦିଆ ହୁଏନି। ମକ୍ ଟେଷ୍ଟ କେମିତି ଦେବ? ମକ୍ ଟେଷ୍ଟ ଦେବ ତୁମେ ନିଜର ଏନଭାରମେଣ୍ଟରେ ପୁରା, ଯେମିତିକି ତୁମେ ଏକ୍ଜାମ୍ ହଲ୍ରେ ବସିଛ, ଏକ୍ଜାମ୍ ହଲ୍ରେ କ'ଣ କରୁଛ? ପେପର ଗୋଲ ବୁଲାଉଛ, ତ ପେପର ହିଁ ତୁମକୁ ପ୍ରୋଭାଇଡ଼ କରାଯିବ। ତୁମେ ତାର ଜେରକ୍ସ ଗୋଟେ ଗୋଟେ ବାହାର କରିଦେବ ଆଉ ସେ ଜେରକ୍ସକୁ ତୁମେ କ'ଣ କରିବ? ତାକୁ ରଖିଦେଇଥିବ, 15-20ଟା ଜେରକ୍ସ ରଖିଦେବ। 15-20ଟା ତୁମେ ସେଟ୍ କରିସାରିଲା ପରେ ତୁମକୁ ଆଉ କୌଣସି ତାର ନିଡ୍ ଦରକାର ପଡ଼ିବ ନାହିଁ। ତ ୟାର ପାଇଁ ଆମର ମକ୍ ଟେଷ୍ଟ ପାଇଁ କୋଶ୍ଚିନ୍ ଦିଆହେବ। ଆଉ ସେଇ ମକ୍ ଟେଷ୍ଟର କୋଶ୍ଚିନ୍ ତ ଦିଆହେଲା, ସେଇ ମକ୍ ଟେଷ୍ଟ କୋଶ୍ଚିନ୍ଟାକୁ ବି ପୁଣି ଡିସ୍କସନ୍ କରାହେବ। ଯେଉଁ କୋଶ୍ଚିନ୍ଟାକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପଠା ହେଲା, ସେଟାକୁ ପୁଣି ଡିସ୍କସନ୍ କରାଯିବ ନେକ୍ସଟ ଭିଡ଼ିଓରେ ପୁଣି। ଆଉ ସେଇ ନେକ୍ସଟ ଭିଡ଼ିଓଟା ଓନ୍ଲି ସେଟାକୁ ପ୍ରାଇଭେଟ୍ କରାହେଇଥିବ, ଆଉ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିବେ, ସେଇମାନଙ୍କୁ ହିଁ ଲିଙ୍କଟା ଦିଆହେବ। ତ ସେମାନେ ହିଁ ଖାଲି ସେ ଭିଡ଼ିଓଟାକୁ ପ୍ଲେ କରିପାରିବେ। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତ ଏଇଟା ଥିଲା ମୋଟାମୋଟି ଭାବରେ ଆମର କ'ଣ ଥିଲା କି କେଉଁ ବୁକ୍ ଫଲୋ କରିବା। ତ ବିଲକୁଲ ବି ବୁକ୍ ଫଲୋ କରିବାର ନାହିଁ, କୌଣସି ବି ଆଜେ ବାଜେ ଚ୍ୟାନେଲକୁ ତୁମେ ଦେଖିବାର ନାହିଁ, ଏଠୁ ସେଠୁ PDF ହେବାର ଦରକାର ନାହିଁ। ତୁମକୁ ମାନେ ଲିମିଟ୍ ରଖିବାର ଅଛି, ତୁମକୁ କଣ୍ଟେଣ୍ଟର ଲିମିଟେଡ଼ କଣ୍ଟେଣ୍ଟ ରଖିବାର ଅଛି, ହେଲା ନା ନାହିଁ? ତୁମେ ଯେଉଁ ଅସ୍ତ୍ରଟା ତୁମ ପାଖରେ ଅଛି, ସେଇ ଅସ୍ତ୍ରଟାକୁ ତୁମେ ଚଲେଇବାର ପୁରା ମହାରତ ହାସଲ କରିଦିଅ, ତ ତୁମକୁ ଅଲଗା କୌଣସି ଅସ୍ତ୍ର ତୁମକୁ ହରାଇ ପାରିବ ନାହିଁ। ହେଇଗଲା ତ? ଯେତିକି ତୁମର ପାଖରେ PDF ଦିଆହେବ, ଆମଠୁ ଯାହା ବି କଣ୍ଟେଣ୍ଟ ଦିଆହେବ, ସେଇଟା ପୁରା ସଫିସିଏଣ୍ଟ ଥିବ। ତାଠୁ ତୁମକୁ ଅଲଗା ଚ୍ୟାନେଲରୁ କି ଅଲଗା କୌଣସି ତୁମେ PDF ତୁମକୁ ଡାଉନଲୋଡ଼ କରିବାର ବିଲକୁଲ ବି ଦରକାର ପଡ଼ିବ ନାହିଁ। ତ ଏଇଟା ଥିଲା ଆମର ପୁରା ଟୋଟାଲି ତମେ କ'ଣ ଥିଲା କି ଏଇଭଳି ହିସାବରେ ତୁମେ ଯଦି ପଢ଼ିବ, ତାହେଲେ ତୁମେ କ'ଣ କରିବ? ତୁମେ ନିଶ୍ଚୟ ଭାବରେ ତୁମେ ସ୍କୋର କରିପାରିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର କରିପାରିବ। ଆଉ ତୁମକୁ କହିଦେଲି କି ମନେ ରଖିଥିବ କି ତୁମେ କେତେବେଳେ ବି ତୁମେ ରଙ୍ଗ ମାନେ ଡାମ୍ଫା ମାରିବ ନାହିଁ, ବିଲକୁଲ ବି ଡାମ୍ଫା ମାରିବ ନାହିଁ, ହେଲା ତ? ତ ଏଇଟା ଥିଲା ଆମର କ'ଣ, ଏଇଟା ତୁମର ଆମର ପୁରା ଷ୍ଟ୍ରାଟେଜିଟା ଥିଲା। ଏଇଭଳି ହିସାବରେ ଯଦି ତୁମେ ପଢ଼ିବାକୁ ଯିବ, ତ ନିଶ୍ଚୟ ଭାବରେ ତୁମେ ସ୍କୋର କରିପାରିବ। ତ ଏତିକି ଆଜି ଆମର ଏଇ ଷ୍ଟ୍ରାଟେଜିଟାକୁ, ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ମାନେ ନମସ୍କାର।